ଅଶାନ୍ତ ସହର, ଆତଙ୍କରେ ସହରବାସୀ। ରାଜଧାନୀ ଭୁବନେଶ୍ୱରରେ ଏବେ କଥା କଥାରେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ଗତ 2 ମାସରେ ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ସେପଟେ ବଢ଼ୁଥିବା ଅପରାଧ, ଅପରାଧୀଙ୍କ କାର୍ଯ୍ୟକଳାପରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଭୁବନେଶ୍ୱରବାସୀ। ଖାଲି ସ୍ପେଶାଲ ଡ୍ରାଇଭ୍ ଓ ଯୋଜନା ନୁହେଁ, ବରଂ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଅଶାନ୍ତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ଗତ 2 ମାସରେ ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ନଜର ପକାନ୍ତୁ କିଛି ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ। ଅଗଷ୍ଟ 18 ଜମିବାଡ଼ି ମାମଲାକୁ କେନ୍ଦ୍ର କରି ଚିକେନ ବ୍ୟବସାୟୀ ମନୋଜ ଏବଂ ତାଙ୍କ ଭାଇଙ୍କୁ ଖଣ୍ଡାରେ ସଂଘବଦ୍ଧ ଭାବରେ ଆକ୍ରମଣ। ଅଗଷ୍ଟ 24 ମାତ୍ର 500 ଟଙ୍କା ପାଇଁ ଚନ୍ଦ୍ରଶେଖରପୁର ବୁଦ୍ଧ ବିହାରରେ ବାଇକ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଅଗଷ୍ଟ 30 ନୋ ଲିମିଟ୍ ବାର୍ରେ ପାର୍କିଂ ପାଇଁ ଗଣ୍ଡଗୋଳ। ସେପ୍ଟେମ୍ବର 15 ଅଫିସରୁ ଫେରୁଥିବା ବେଳେ ଜଣେ ଯୁବତୀଙ୍କୁ ଚଳନ୍ତା ଅଟୋରେ ଅସଦାଚରଣ। ପ୍ରତିବାଦ କରିବାରୁ ବିଚ୍ ରାସ୍ତାରେ ଯୁବତୀଙ୍କୁ ତଳେ ପକାଇ ଆକ୍ରମଣ। ସେପ୍ଟେମ୍ବର 16 ମୋମୋ ଖାଇବାକୁ ନେଇ ବଡ଼ଗଡ଼ ମହିଷାଖାଲ ବସ୍ତିରେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ସେପ୍ଟେମ୍ବର 16 ଗୌତମ ନଗର ଏବଂ ଫାଳିକିଆ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫୁଟିଲା ବୋମା।
ରାତି 2ଟା ବେଳକୁ ବମ୍ ପଡ଼ିଥିଲା, 6, 10, 12ଟା ପଡ଼ିଲାଣି, ମୋ ଉପରୁ ପଡ଼ିଗଲା। ଆମେ ଏଇଠି ଠିଆ ହେଇଥିଲୁ ବାସନ ମାଜିବାକୁ, ଚାରି ପାଞ୍ଚଟା ପଡ଼ିଲା, କିନ୍ତୁ ହାତରେ ପଡ଼ିଗଲା। ମୁଁ ଦୌଡ଼ିକିରି ଘରକୁ ପଳେଇଲି। ଫୁଲିଗଲା କେମିତି, ସେ ବରଫ ଆଣିକିରି ଘଷି ଘଷି ଏଇଠି ଔଷଧ ଆଣିକି ରଖିଲେ ମେଡ଼ିକାଲ।
ମହିଶାଲ ତ ସମସ୍ତେ ଜାଣୁଛନ୍ତି, କେଦାରପଲ୍ଲୀ ଧରିକି ଟୋଟାଲି ଆପଣ ସମସ୍ତେ କହିବେ, ସମସ୍ତେ ମହିଶାଲରେ ହିଁ ପାଉଡର ବେପାର କରୁଛନ୍ତି।
ସେପଟେ କିନ୍ତୁ ପୂଜା ପୂର୍ବରୁ ରାଜଧାନୀରେ ଆଇନ ଶୃଙ୍ଖଳାକୁ ନେଇ ତତ୍ପର ହୋଇଛି ପୋଲିସ ପ୍ରଶାସନ। ସହରରେ ପାର୍ବଣ ପାଇଁ ସ୍ପେଶାଲ ଡ୍ରାଇଭିଂ ଏବଂ ପାଟ୍ରୋଲିଂ କରାଯାଉଛି। 129 BNSS ଆଧାରରେ 150ରୁ ଅଧିକ ତଡ଼ିପାର କରାଯାଇଥିବା ବେଳେ 2000ରୁ ଅଧିକ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି। ଅପରାଧ ନିୟନ୍ତ୍ରଣ ପାଇଁ ଟ୍ୱିନ୍ ସିଟିରେ ଉଚିତ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ତଥାପି ସବୁ ରଣନୀତି ଫେଲ୍ ମାରିଛି। ଛୋଟ ଛୋଟ କଥାରେ ବଡ଼ ବଡ଼ ଅପରାଧ ଘଟାଇ ବସ୍ତିରେ ଆଶ୍ରୟ ନେଉଥିବା ଅପରାଧୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ପାଇଁ ଦାବି କରିଛନ୍ତି ଉଭୟ ବରିଷ୍ଠ ନାଗରିକ ଏବଂ ଛାତ୍ରଛାତ୍ରୀ।
ପୂଜା ପାଇଁ ଆମେ ସେପାରେଟଲି ପୁରା ଆପଣଙ୍କୁ ଏଟା ବ୍ୟବସ୍ଥା କେତେ କ'ଣ କରାଯାଇଛି। ଲୋକ ଏବେ ଆପ୍ଲାଇ କରୁଛନ୍ତି। ପାଖାପାଖି 150 ପ୍ଲସ୍ ମେଳା ପାଇଁ ଆମ ପାଖରେ ଏଟା ଆସିଛି ଆପ୍ଲିକେସନ୍। ଇଣ୍ଟିଗ୍ରେଟେଡ୍ ଆପ୍ଲିକେସନ୍ କରିବା ପାଇଁ ଫାୟାର, ବିଭିନ୍ନ ପ୍ରକାର ସେଫ୍ଟି ଏସବୁ ଏଟା ଚାଲୁଛି। ଆଉ ଟିକେ ପିକ୍ଚର କ୍ଲିୟର ଆସିଲା ପରେ ଆମେ ଡିଟେଲ୍ ଏଟା ସବିଶେଷ ତଥ୍ୟ ଦେବୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବସ୍ତି ଗୁଡ଼ିକ ବର୍ତ୍ତମାନ କ୍ରିମିନାଲ ମାନଙ୍କର ଆଶ୍ରୟସ୍ଥଳୀ, ସୁରକ୍ଷିତ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ତାରି ଭିତରେ ସେମାନେ ଲୁଚିକି ରହୁଛନ୍ତି। କମିଶନରେଟ୍ ପୋଲିସଠୁ ଆରମ୍ଭ କରିକି ଉପରସ୍ଥ ଅଫିସରମାନେ ବହୁତ ପ୍ରୋଗ୍ରାମ କରୁଛନ୍ତି, ବହୁତ ପ୍ଲାନିଂ କରୁଛନ୍ତି, କିନ୍ତୁ ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ତଦାରଖ କରୁଛି କିଏ?
ଏବେ ତ ଝିଅମାନଙ୍କୁ ତ ଘରୁ ବାପା ମା ଛାଡ଼ିବାକୁ ବି ଡରିଲେଣି, ଆଉ ସୁରକ୍ଷିତ ତ ଏବେ କେହି ବି ନାହାନ୍ତି। ଗୋଟେ ଝିଅ ରାସ୍ତାକୁ ବାହାରିବା ପାଇଁ ବି ଏବେ ଡରଉଛି, ଘର ଲୋକ ବି ଡରୁଛନ୍ତି। ଏତେ ବାହାରକୁ ଆମକୁ କଷ୍ଟ ଛାଡ଼ିଛନ୍ତି, କିନ୍ତୁ ସେଫ୍ ନାହୁଁ ଆମେ।
କେସ୍ କ୍ଲୋଜିଂରେ ଅଫିସର ବ୍ୟସ୍ତ, ସେପଟେ ଅପରାଧ ଘଟାଇବାରେ ଅପରାଧୀ ମଧ୍ୟ ବ୍ୟସ୍ତ। ରାତି ପାହିଲେ ହେଉଛି ହଣାକଟା ତ କେଉଁଠି ଗୁଳିମାଡ଼ ଆଉ ବୋମାମାଡ଼। ଅସ୍ତବ୍ୟସ୍ତ ହେଲେଣି ରାଜଧାନୀ ବାସିନ୍ଦା। ମାଳମାଳ ଯୋଜନା ଭିତରେ ବଛା ବଛା ଅଫିସର ଛନ୍ଦି ହୋଇଯାଇଛନ୍ତି। ଆଗକୁ ପାର୍ବଣ, ତେଣୁ କେମିତି ପୋଲିସ ଅଣ୍ଟା ଭିଡ଼ିବ ଆଉ କେମିତି ଅପରାଧମୁକ୍ତ ହେବ ସହର, ତାହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।